ପଢ଼ ଶିଖ ଚ୍ୟାନେଲକୁ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ମୁଁ ଜ୍ୟୋତ୍ସ୍ନାରାଣୀ ମିଶ୍ର। ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ସେମାନେ ଆମ ଭାଇ ଭଉଣୀ ପ୍ରସଙ୍ଗର ଅଭ୍ୟାସ ପ୍ରଶ୍ନ ଆଲୋଚନା କରିବା। ନମ୍ବର 1 ଦେଖ, ଆସ କଥାବାର୍ତ୍ତା ହେବା। ଆମେ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ମୌଖିକ ଭାବରେ ଦେବା। କ, ପାହାଡ଼ ଗୁଡ଼ିକ ହାତ ଧରାଧରି ହୋଇ ଛିଡ଼ା ହୋଇଛନ୍ତି। ଏଠାରେ ହାତ ଧରାଧରିର ଅର୍ଥ କ'ଣ? ପାହାଡ଼ ଗୁଡ଼ିକ ହାତ ଧରାଧରି ହୋଇ ଛିଡ଼ା ହୋଇଛନ୍ତି। ତୁମେ ନିଜେ ନିଜେ ଯଦି ତୁମର ସାଙ୍ଗମାନଙ୍କ ସହିତ ହାତ ଧରାଧରି ହୋଇ ଠିଆ ହେବ, ତାହେଲେ କିପରି ଭାବରେ ଠିଆ ହେଇପାରିବ? ପାଖକୁ ପାଖ ଲାଗି ଠିଆ ହେଇପାରିବ। ଠିକ୍ ସେହିପରି ପାହାଡ଼ ଗୁଡ଼ିକ ମଧ୍ୟ ପାଖକୁ ପାଖ ଲାଗି ରହିଛି, ତେଣୁ ହାତ ଧରାଧରି ବୋଲି କୁହାଯାଇଛି। କେଉଁମାନଙ୍କୁ ରେମୋ ବୋଲି କୁହାଯାଏ? ବଣ୍ଡାମାନେ ନିଜକୁ ରେମୋ ବୋଲି କହୁଥିଲେ, ତେଣୁ ରେମୋମାନେ ମଣିଷ, ସେଇ ବଣ୍ଡାମାନଙ୍କୁ ରେମୋ ବୋଲି କୁହାଯାଏ। ଗ, ବଣ୍ଡା ଲୋକମାନେ ଓଡ଼ିଶାର କେଉଁ ଜିଲ୍ଲାରେ ବାସ କରନ୍ତି? ବଣ୍ଡା ଲୋକମାନେ ଓଡ଼ିଶାର ମାଲକାନଗିରି ଜିଲ୍ଲାରେ ବାସ କରନ୍ତି। ଘ, ମାଲକାନଗିରି ଜଙ୍ଗଲରେ କେଉଁ ସବୁ ଗଛ ଦେଖାଯାଏ? କେଉଁ ସବୁ ଗଛ ଦେଖାଯାଏ? ଅର୍ଜୁନ, ଆମ୍ବ, ପଣସ ପ୍ରସଙ୍ଗରେ ତୁମର ଅଛି। ଶାଳ, ପିଆଶାଳ, ଶିଶୁ, ଶାଗୁଆନ, ଅର୍ଜୁନ, ସୁମରି, ଚନ୍ଦନ, କଇଁଆ, ଆମ୍ବ, ପଣସ, କଇଥ, ଏମିତି ଅନେକ ପ୍ରକାର ଗଛ ରହିଛି। ବଣ୍ଡା ଲୋକଙ୍କର ଘର ଗୁଡ଼ିକ କିପରି? ତାଙ୍କର ଘର କିପରି? ନଡ଼ା ଛପର ଘର। କି ନା, ନଡ଼ା ଛପର ଘର ନୁହେଁ। କ'ଣ ଛପର କରାହେଇଥାଏ? ବିରି ଘାସର ଛପର ଆଉ ଝାଟି ମାଟିର ଘର। ବଣ୍ଡାମାନେ କେଉଁ କେଉଁ ପରବ ପାଳନ୍ତି? କେଉଁ କେଉଁ ପରବ ପାଳନ୍ତି? ଦଶହରା ପରବ, ଦିୱାଲି ପରବ, ମାଘ ପରବ, ପୁଷ ପରବ, ଚୈତି ପରବ। ସେମାନଙ୍କର ସେଇ ଯେଉଁ ମାସରେ ଯେଉଁ ପର୍ବ ପାଳନ କରନ୍ତି, ସେହି ମାସର ନାଁ ଅନୁସାରେ ସେମାନେ ସେହି ପରବ ବୋଲି କହିଥାନ୍ତି। ଏ ବିଷୟଟି କିଏ ଲେଖିଛନ୍ତି? ଏ ବିଷୟଟି ଡକ୍ଟର ପ୍ରତିଭା ରାୟ ଲେଖିଛନ୍ତି। ତାହେଲେ ଏଇ ପ୍ରଶ୍ନ ଗୁଡ଼ିକ ତୁମ ଉତ୍ତର ତୁମେ ଲେଖି ବି ପାରିବ ଆଉ ମୌଖିକ ଭାବରେ ମଧ୍ୟ ଉତ୍ତର ଦେଇପାରିବ। ନମ୍ବର 2, ବିଷୟଟିକୁ ପଢ଼ି ଉତ୍ତର ଲେଖିବା। ତୁମକୁ ମୁଁ ପୂର୍ବ ଶ୍ରେଣୀରେ କହିଥିଲି ଯେ ବିଷୟଟିକୁ ତୁମେ ମନ ଦେଇ ପଢ଼ିବ, ତାହେଲେ ଯାଇ ତୁମେ ପ୍ରଶ୍ନ ଗୁଡ଼ିକର ଉତ୍ତର କରିପାରିବ। ନମ୍ବର କ, ବଣ୍ଡା ପାହାଡ଼ରେ ପାହାଡ଼ ଗୁଡ଼ିକ କିପରି ଛିଡ଼ା ହୋଇଥିବା ଭଳି ଦିଶନ୍ତି? ବଣ୍ଡା ପାହାଡ଼ରେ ପାହାଡ଼ ଗୁଡ଼ିକ ହାତ ଧରାଧରି ବା କାନ୍ଧକୁ କାନ୍ଧ ମିଳାଇ ଛିଡ଼ା ହୋଇଥିବା ଭଳି ଦିଶନ୍ତି। ଖ, ସେମାନଙ୍କୁ ଆମେ ଆମର ଭାଇ ଭଉଣୀ ବୋଲି କାହିଁକି କହିବା? କାହିଁକି କହିବା? ଆମ ରାଜ୍ୟରେ ସେମାନେ ବାସ କରୁଛନ୍ତି। ଆମ ରାଜ୍ୟ ଓଡ଼ିଶାରେ, ଆମ ରାଜ୍ୟର ଗୋଟିଏ ଜିଲ୍ଲା ମାଲକାନଗିରି, ଏହି ଜିଲ୍ଲାରେ ସେମାନେ ବାସ କରୁଛନ୍ତି। ଆମ ଓଡ଼ିଶାର ସମସ୍ତେ ଆମେ ଭାଇ ଭଉଣୀ, ତେଣୁ ସେମାନେ ମଧ୍ୟ ଆମଠାରୁ ଭିନ୍ନ ନୁହନ୍ତି ଆଉ ଆମ ପରି ମଣିଷ, ତେଣୁ ସେମାନେ ଆମର ଭାଇ ଭଉଣୀ। ଗ, ସେଠାକୁ ଗଲେ ଆଉ ଫେରିବାକୁ ଇଚ୍ଛା ହେବ ନାହିଁ କାହିଁକି? କାହିଁକି ଇଚ୍ଛା ହେବ ନାହିଁ? ସେଠାକୁ ଗଲେ ସେମାନେ ବହୁତ ଆଦର ସ୍ନେହ କରନ୍ତି, ସେମାନେ ଖୁବ୍ ସ୍ନେହୀ, ତେଣୁ ଆମେ ସେଠାକୁ ଗଲେ ଫେରିବା ପାଇଁ ଇଚ୍ଛା ହେବ ନାହିଁ। ସେଠାକାର ସୌନ୍ଦର୍ଯ୍ୟ ମଧ୍ୟ ଅପୂର୍ବ ଶୋଭା, ଖୁବ୍ ସୁନ୍ଦର, ଯେଉଁ ଶୋଭାର ବର୍ଣ୍ଣନା ଆମେ କରିପାରୁନାହୁଁ, ତାହାକୁ ଆମେ ଅପୂର୍ବ ଶୋଭା ବୋଲି କହିଥାଉ। ସେହି ଶୋଭା ଖୁବ୍ ସୁନ୍ଦର, ତେଣୁ ଆମକୁ ସେଠାରୁ ଆସିବା ପାଇଁ ଇଚ୍ଛା ହେବ ନାହିଁ। ଘ, ବଣ୍ଡା ସ୍ତ୍ରୀ ଲୋକମାନେ ଖୁବ୍ ପରିଶ୍ରମୀ ବୋଲି କିପରି ଜଣାପଡ଼େ? କିପରି ଜଣାପଡ଼େ? ସେମାନେ ବଡ଼ି ଭୋରରୁ ଉଠି କାମରେ ଲାଗିଯାଆନ୍ତି। ଗାଈ ଗୋରୁ, ଛେଳି ମେଣ୍ଢା ପାଳନ କରନ୍ତି ଆଉ ଚାଷ ମଧ୍ୟ ସେମାନେ କରିଥାନ୍ତି ସ୍ତ୍ରୀ ଲୋକମାନେ। ତେଣୁ ଖୁବ୍ ପରିଶ୍ରମୀ ବୋଲି ଆମେ ଜାଣିପାରୁଛୁ। ସେମାନେ ଠାକୁରାଣୀଙ୍କୁ ପୂଜା କଲାବେଳେ କ'ଣ କହିଥାନ୍ତି? ସେମାନେ ଠାକୁରାଣୀଙ୍କୁ ଯେତେବେଳେ ପୂଜା କରନ୍ତି, ସେତେବେଳେ ସେମାନେ ଗାଁର ସୁଖ କାମନା କରିଥାନ୍ତି। ଗାଁର ମଣିଷ ସମସ୍ତେ ଭଲ ଭାବରେ ରୁହନ୍ତୁ, ମା, ବାପା, ଭାଇ, ଭଉଣୀ, ପୁଅ, ଝିଅ, ପଶୁ, ପକ୍ଷୀ, ଏ ସମସ୍ତେ ସୁଖରେ ରୁହନ୍ତୁ ବୋଲି କହିଥାନ୍ତି।
ସେମାନେ ଭାବନ୍ତି ସମସ୍ତଙ୍କର ସୁଖରେ ନିଜର ସୁଖ ରହିଛି, ଆଉ ନିଜେ କେବଳ ସୁଖରେ ରହିଲେ ହେଇପାରିବ ନାହିଁ। ତେଣୁ ସେମାନେ ସେହି କଥା ଭାବିଥାନ୍ତି। ଏଥିରୁ ତାଙ୍କର ମଣିଷ ପଣିଆ ଜଣାପଡ଼ୁଛି। ନମ୍ବର 3, ସରଳ ଭାଷାରେ ବୁଝାଇ ଲେଖ। ସରଳ ଭାଷାରେ ଅର୍ଥ ତୁମେ କ'ଣ ବୁଝୁଛ? ନିଜ ଭାଷାରେ, ତୁମର ନିଜ ଭାଷାରେ ତୁମେ ବୁଝେଇବ ସରଳ ଭାବରେ। ଯଦି ତୁମକୁ ସରଳ ଭାଷାରେ ବୁଝାଇବା ପାଇଁ ପ୍ରଶ୍ନ ଆସେ, ତାହେଲେ ତୁମେ ଯେଉଁ ପଦଟିଏ ତୁମକୁ ଦିଆହେଇଥିବ, ସେଇ ପଦଟି କେଉଁ ବିଷୟରୁ ଆସିଅଛି, ସେହି ବିଷୟ ଆଉ ସେହି କେଉଁ ପ୍ରସଙ୍ଗ। ସାହିତ୍ୟ ବହି ତୁମର ବିଷୟ ହେଲା ଭାଷା ବା ସାହିତ୍ୟ ବହି, ଆଉ ତୁମର କେଉଁ ପ୍ରସଙ୍ଗ, ଏଇଟା ହେଲା ସେମାନେ ଆମ ଭାଇ ଭଉଣୀ ପ୍ରସଙ୍ଗରୁ ଆସିଅଛି। ତୁମେ ଲେଖିବ ଉକ୍ତ ପଦଟି ବା ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ ବହିର ସେମାନେ ଆମ ଭାଇ ଭଉଣୀ ପ୍ରସଙ୍ଗରୁ ଆସିଅଛି। ଏଠାରେ ଲେଖିକା ଡକ୍ଟର ପ୍ରତିଭା ରାୟ ଜଣକର ସୁଖରେ ସମସ୍ତଙ୍କର ସୁଖ ନୁହେଁ, ସମସ୍ତଙ୍କର ସୁଖରେ ନିଜର ସୁଖ ବୋଲି ଏହି ପ୍ରସଙ୍ଗରେ ବର୍ଣ୍ଣନା କରିଛନ୍ତି। ବଣ୍ଡା ଲୋକମାନେ ଯେତେବେଳେ ଠାକୁରାଣୀଙ୍କୁ ପୂଜା କରନ୍ତି, ତାପରେ ବୁଝେଇକରି ତୁମେ 5 ଧାଡ଼ି ମଧ୍ୟରେ ଲେଖିବା ପାଇଁ ଚେଷ୍ଟା କରିବ। ସେମାନେ କହିଛନ୍ତି ଯେ ଠାକୁରାଣୀଙ୍କୁ ଯେତେବେଳେ ପୂଜା କରନ୍ତି, ସେମାନେ ନିଜର ସୁଖ ମାଗନ୍ତି ନାହିଁ, ଗାଁର ସୁଖ, ଗାଁର ସବୁ ମଣିଷମାନଙ୍କର, ସବୁ ପଶୁପକ୍ଷୀମାନଙ୍କର ସୁଖ କାମନା କରିଥାନ୍ତି। ସେମାନେ ଜାଣନ୍ତି ଯେ ଜଣକର ସୁଖରେ ସମସ୍ତଙ୍କର ସୁଖ ନୁହେଁ, ସମସ୍ତଙ୍କର ସୁଖରେ ନିଜେ ଆମେ ସୁଖୀ ହୋଇପାରିବା ବୋଲି ଭାବନ୍ତି। ଖ, ମଣିଷ ହାତର ପାପୁଲି ଭଳି ଚକାଚକା ପତର ମେଲି ତୁମକୁ କ'ଣ ଯେମିତି ମାଗୁଥିବ, ସେ ବୋଧେ ମଇତର ବସିବା ପାଇଁ ଚାହୁଁଥିବ। ମଣିଷ ହାତର ପାପୁଲି, ଆମ ହାତର ପାପୁଲି ଗୋଲ ଦେଖାଯାଏ, ସେହି ପତ୍ର ମଧ୍ୟ ଗୋଲ ଦେଖାଯାଇଥାଏ। ତୁମେ ପ୍ରଥମେ ଲେଖିବ ଉକ୍ତ ପଦଟି ଆମ ସାହିତ୍ୟ ବହିର ସେମାନେ ଆମ ଭାଇ ଭଉଣୀ ପ୍ରସଙ୍ଗରୁ ଆସିଅଛି। ଏଠାରେ ଲେଖିକା ଡକ୍ଟର ପ୍ରତିଭା ରାୟ ଗଛ ସହିତ ଆମର କିପରି ବନ୍ଧୁତା ଆମେ ସ୍ଥାପନ କରିପାରିବା ସେ ବିଷୟରେ ବର୍ଣ୍ଣନା କରିଛନ୍ତି। ବଣ୍ଡା ପାହାଡ଼ ଉପରକୁ ଯେତେବେଳେ ଆମେ ଗାଡ଼ିରେ ଉପରକୁ ଉଠି ଉଠି ଯିବା, ରାସ୍ତାରେ ଅନେକ ଗୁଡ଼ିଏ ଗଛ ଦେଖାଦେବ, ଆଉ ସେତେବେଳେ ଶିଆଳି ଲଟା ମଧ୍ୟ ଲୋଟେଇ ଯାଇଥିବ ଅନ୍ୟାନ୍ୟ ଗଛ ଦେହରେ। ସେ ସତେ ଯେପରି ସେ ଗେହ୍ଲେଇ ହେଇ ଅନ୍ୟାନ୍ୟ ଗଛରେ ସେ ଲୋଟେଇ ହେଇ ରହିଛି। ତୁମେ ଯେପରି ଗେହ୍ଲେଇ ହୋଇ ମା କୋଳରେ ଲୋଟିଯାଅ, ଠିକ୍ ସେହିପରି ସେହି ଲଟା ମଧ୍ୟ ଗଛ ମଧ୍ୟରେ ଲୋଟି ଯାଇଥାଏ, ଗଛର ଉପରେ ଲୋଟି ଯାଇଥାଏ ଆଉ ସୁନ୍ଦର ଦେଖାଯାଉଥାଏ। ଆଉ ତାର ପତ୍ର ଗୁଡ଼ିକ ଗୋଲ ଗୋଲ ଚକା ଚକା ହେଇଥାଏ। ଚକା ମାନେ ଚକ ଯେପରି ଗୋଲ ହେଇଥାଏ, ହାତର ପାପୁଲି ଯେପରି ଗୋଲ ହେଇଥାଏ, ସେହିପରି ଗୋଲ ହେଇଥାଏ। ସେମାନେ ଆମ ହାତ ଯେପରି ସେ ପାପୁଲିଟି ଆମର ଯେପରି ମେଲେଇ ଦେଲେ ଗୋଲ ହେଇ ମେଲେଇ ହେଇଯାଏ, ସେହି ପତ୍ର ମଧ୍ୟ ସେହିପରି ମେଲେଇ ହୋଇଥାଏ। ତେଣୁ ଲେଖିକା କହିଛନ୍ତି ଯେ ସେହି ପତ୍ର ସତେ ଯେପରି ଆମକୁ ହାତ ଠାରି ଡାକୁଛି ଆଉ କ'ଣ ମାଗୁଛି, ସତେ ଯେପରି ସେ ମିତ୍ରତା ସ୍ଥାପନ କରିବା ପାଇଁ ଚାହୁଁଛି। ତେଣୁ ଆମେ ଗଛ ସହିତ ମିତ୍ରତା ସ୍ଥାପନ କରିବା। ମିତ୍ରତା ସ୍ଥାପନ କଲେ କ୍ଷତି କ'ଣ? କ୍ଷତି ନାହିଁ, ବରଂ ଆମର ଉନ୍ନତି ହେବ। କାରଣ କାହିଁକି ଉନ୍ନତି ହେବ? ଗଛ ବଞ୍ଚିଲେ ଆମେ ବଞ୍ଚିବା। ଗଛରୁ ଆମେ ବିଭିନ୍ନ ପ୍ରକାର ଉପାଦାନ ପାଇପାରୁଛୁ, ଆମର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପାଇପାରୁଛୁ। ତେଣୁ ଆଉ ବିଶେଷ କରି ଆମେ ଅମ୍ଳଜାନ ପାଉଛୁ, ଯାହାଫଳରେ ଆମେ ବଞ୍ଚି ରହିଛୁ। ତେଣୁ ଗଛ ସହିତ ଆମେ ବନ୍ଧୁତା ବାନ୍ଧିବା ଉଚିତ। ନମ୍ବର 4, କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ସମ୍ପର୍କିତ ଶବ୍ଦକୁ ମିଶାଇ ନୂଆ ଶବ୍ଦ ଗଢ଼ିବା। କ ସ୍ତମ୍ଭରେ କ'ଣ କ'ଣ ଅଛି ଦେଖ। କୁଞ୍ଚୁ କୁଞ୍ଚିଆ, ଅଙ୍କା ବଙ୍କା, ଚକା ଚକା, ଝାଟି ମାଟି, ଭଲ ମନ୍ଦ। ଏଇଟା ଗୋଟିଏ ଗୋଟିଏ ଯୋଡ଼ି ଶବ୍ଦ। ଏହି ଶବ୍ଦ ସହିତ ଆମେ କେଉଁ ଶବ୍ଦ ମେଳ ଖାଇବ, ପ୍ରସଙ୍ଗରେ ଯାହା ଅଛି ସେ ବିଷୟରେ ଆମେ ବାଛିବା ଆଉ ଲେଖିବା। କୁଞ୍ଚୁ କୁଞ୍ଚିଆ ପାହାଡ଼, ଏପଟେ ଲେଖିଦେବା କୁଞ୍ଚୁ କୁଞ୍ଚିଆ ପାହାଡ଼। ଅଙ୍କା ବଙ୍କା ରାସ୍ତା, ରାସ୍ତା ଅଙ୍କା ବଙ୍କା ହେଇକରି ଯାଇଥାଏ, ଅଙ୍କା ବଙ୍କା ରାସ୍ତା। ଚକା ଚକା ପତର, ଯେଉଁ ଚକା ଚକା ହେଇଥିଲା ବୋଲି ଆମେ ପଢ଼ିଥିଲେ, ଚକା ଚକା ପତର। ଝାଟି ମାଟି ଘର, ଝାଟି ମାଟିରେ ତିଆରି କରନ୍ତି ବଣ୍ଡାମାନେ, ଝାଟି ମାଟି ଘର। ଭଲ ମନ୍ଦ କଥା, ଭଲ ମନ୍ଦ କଥା ସେମାନେ ସେଇ ଚଉତରାରେ ବସି ବିଚାର କରନ୍ତି। ତେଣୁ ଭଲ ମନ୍ଦ କଥା ସବୁ ଶବ୍ଦ ଏହି ପ୍ରସଙ୍ଗରେ ରହିଛି। ନମ୍ବର 5, ଡାହାଣ ପାଖ ପାତ୍ରଟିରୁ ଶବ୍ଦ ଆଣି ବାଁ ପାଖରେ ଥିବା ଶବ୍ଦ ସହିତ ମିଶାଇ ଯୋଡ଼ି ଶବ୍ଦ ତିଆରି କରିବା।
ପୂଜା, ଯାନି, ଘର, ବାଟ, ଭୋଜି, ଭାଇ, ଝାଟି ଏହି ଶବ୍ଦ ଗୁଡ଼ିକ ଅଛି। କେଉଁଟା ଏଇଠି ମେଳ ଖାଇ ସେଟା ଗୋଟିଏ ଯୋଡ଼ି ଶବ୍ଦ ହେବ, ଆମେ ଦେଖିବା। ପୂଜା ସହିତ କ'ଣ ଲାଗିବ? ତୁମେ ଲେଖିଦେଇପାର ପୂଜା ଭଉଣୀ, ଭଉଣୀମାନଙ୍କର ନାମ ପୂଜା ହେଇଥାଏ, କିନ୍ତୁ ଏହା ଭୁଲ ହେଇଯିବ। ପୂଜା ପରବ, ଯାନି ଯାତରା, ଘର ଦ୍ୱାର, ବାଟ ଘାଟ, ଭୋଜି ଭାତ, ଭାଇ ଭଉଣୀ, ଝାଟି ମାଟି। ଯେଉଁ ଶବ୍ଦ ହେଲା ସେଇଟା ଗୋଟିଏ ଗୋଟିଏ ଯୋଡ଼ି ଶବ୍ଦ। ପୂଜା ପରବ, ଯାନି ଯାତରା, ଘର ଦ୍ୱାର, ବାଟ ଘାଟ, ଭୋଜି ଭାତ, ଭାଇ ଭଉଣୀ, ଝାଟି ମାଟି। ଏହିପରି ଯୋଡ଼ି ଶବ୍ଦମାନେ ମଧ୍ୟ ତୁମର ମନେ ଥିଲେ ତୁମକୁ ଯେଉଁ ପାଖରେ ତୁମକୁ ଶୂନ୍ୟସ୍ଥାନ ଦେଇଥିବ ଆଉ ଗୋଟିଏ ପାଖର ଶବ୍ଦ ଦେଇଥିବ, ତୁମେ ଲେଖିପାରିବ ପରୀକ୍ଷାରେ। ତାହେଲେ ଆଜି ଆମେ 5 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ଆଲୋଚନା କରିବା। ଆମେ ପରବର୍ତ୍ତୀ ଶ୍ରେଣୀରେ 6 ନମ୍ବରରୁ ଶେଷ ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିବା। ତୁମେ ଅନୁଚ୍ଛେଦ ଗୁଡ଼ିକୁ ବା ଏହି ପ୍ରସଙ୍ଗଟିକୁ ପୁଣି ଥରେ ତୁମେ ମନେ ମନେ ପଢ଼ିବ। ପଢ଼ି କିପରି ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମେ ନିଜେ ଲେଖିପାରିବ, ସେହି ବିଷୟରେ ତୁମେ ଚେଷ୍ଟା କରିବ। ତାହେଲେ ଆଜି ଏତିକି, ଧନ୍ୟବାଦ।